ମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ। ବେଆଇନ ନିର୍ମାଣକୁ ବିରୋଧ କରି ସ୍ୱତନ୍ତ୍ର ଲିଭ୍ ପିଟିସନର ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଗତ ମାସ 13 ତାରିଖରେ କ୍ୟାଭିଏଟ୍ ଦାଖଲ କରିଥିଲେ ରାଜ୍ୟ ସରକାର। 30 ଦେଶକୁ ବ୍ୟାପିଗଲାଣି ମଙ୍କିପକ୍ସ ଭୂତାଣୁ। ଭାରତରେ ଜଣେ ହେଲେ ବି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ବି ସରକାର ସତର୍କ। ଆଜି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟଗୁଡ଼ିକ ପାଇଁ ଆସିପାରେ ଗାଇଡଲାଇନ୍। ବଦଳିଲା ଗଣଶିକ୍ଷା ବିଭାଗର ଲର୍ଣ୍ଣିଂ ରିକଭରି ପ୍ଲାନ୍ ବହି। ତୃତୀୟ ଶ୍ରେଣୀ ପିଲା ପଢୁଥିଲେ ଫ୍ରୁଟି, କୁରକୁରେ ଏବଂ ହର୍ଲିକ୍ସ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବହିରୁ ପୃଷ୍ଠାକୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ। ବିହାରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଜାତିଭିତ୍ତିକ ଜନଗଣନା। ଗତକାଲି ସର୍ବଦଳୀୟ ବୈଠକ ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଘୋଷଣା। ନଭେମ୍ବରରେ ଛଟ୍ ପୂଜା ବେଳକୁ ଗଣନା ଶେଷ କରିବାକୁ ସରକାରଙ୍କ ପ୍ରସ୍ତୁତି। ନାବାଳକ ନିଖୋଜକୁ ନେଇ ଥମୁନାହିଁ ଉତ୍ତେଜନା। ଏବେ ବି ମାଲକାନଗିରି ଏମ୍ଭି 72 ଗାଁରେ ଆନ୍ଦୋଳନ ଜାରି। ଟାୟାର ଜାଳି ଶହ ଶହ ଗ୍ରାମବାସୀଙ୍କ ପ୍ରତିବାଦ। ପ୍ରେମ ସମ୍ପର୍କକୁ ନେଇ ମଦ ମାଫିଆ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଘଟଣା ପରେ ମିଳୁନି ନାବାଳକର ପତ୍ତା। ସୌରଭ ଗାଙ୍ଗୁଲିଙ୍କ ଟ୍ୱିଟ୍କୁ ନେଇ ଉଠିଥିବା ଚର୍ଚ୍ଚାରେ ଲାଗିଲା ବିରାମ। କହିଲେ, ବିସିସିଆଇ ଅଧ୍ୟକ୍ଷ ପଦରୁ ଦେଇନାହାନ୍ତି ଇସ୍ତଫା। ପିଲାମାନଙ୍କ ପାଇଁ ନୂଆ ଏଜୁକେସନ ଆପ୍ ଲଞ୍ଚ କରିଛନ୍ତି। ମହାରାଷ୍ଟ୍ରରେ 24 ଘଣ୍ଟାରେ ଚିହ୍ନଟ ହେଲେ 1000ରୁ ଅଧିକ କରୋନା ଆକ୍ରାନ୍ତ। ଗତ 3 ମାସରେ ସର୍ବାଧିକ ଦୈନିକ ସଂକ୍ରମଣ। ମୁମ୍ବାଇରେ ସବୁଠୁ ଅଧିକ ମାମଲା। ଟେଷ୍ଟ ପଜିଟିଭିଟି ରେଟ୍ 8% ଉପରେ।